ହ୍ୟାଲୋ, ହାଏ, ନମସ୍ତେ, welcome to Sushant's world. କଥାରେ ଅଛି, କେହି ରହିନାହିଁ ରହିବେ ନାହିଁଟି ଏଇ ଭବରଙ୍ଗ ଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ। ସମସ୍ତ ଜିନିଷ ଏବଂ ସବୁ ଲୋକ, ସବୁ ପ୍ରାଣୀ ମରଣଶୀଳ ଏବଂ ଏଇ ମରଣଶୀଳ ଦୁନିଆରେ ଏମିତି କିଛି ଅଛି ଯାହାକି କେବେ ମରେ ନାହିଁ କି ତା'ର ଅନ୍ତ ନାହିଁ। ଏବଂ ସେଇ ନ ମରୁଥିବା ଏବଂ ଜୀବନ୍ୟାସ ପାଇଥିବା ଭିତରୁ ଗୋଟିଏ ହେଲା କାହାଣୀ, ଯାହାର କେବେ ଅନ୍ତ ନାହିଁ, ଯାହାର କେବେ ମୃତ୍ୟୁ ନାହିଁ। କାହାଣୀ ଏମିତି ଏକ ବିଷୟ ଯାହାକି ଆମକୁ କଳ୍ପନା ଏବଂ ଚିନ୍ତା କରିବାର ଶକ୍ତି ଯୋଗାଇଥାଏ ଏବଂ ଏଇ କାହାଣୀ ହିଁ ଆମକୁ ଉଚିତ ମଣିଷ ଆକାରରେ ପରିଗଣିତ କରିଦେଇଥାଏ। ଏବଂ କାହାଣୀରେ ନିଶ୍ଚିତ ଭାବରେ ସତ୍ୟତା ରହିବା ଜରୁରୀ ଅଟେ। ତେବେ ମୁଁ ସୁଶାନ୍ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆଉ ଆପଣମାନଙ୍କୁ ଗୋଟେ କାହାଣୀର ଦୁନିଆକୁ ନେଇଯାଉଛି, ଯେଉଁ କାହାଣୀ କି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନ ସହିତ ତୁଳନା କରିପାରିବେ ଏବଂ ଜାଣିପାରିବେ ଯେ ତାହା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ ଏବଂ ସତ୍ୟାସତ୍ୟ। ତେବେ ସମୟ ବିଳମ୍ବ ନକରି ଚାଲ କାହାଣୀ ଶୁଣିବା। କାହାଣୀ ନମ୍ବର 2କୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। କାହାଣୀ ଆରମ୍ଭ ହୁଏ ସମ୍ବଲପୁର ରେଲୱେ ଷ୍ଟେସନରୁ। ସମୟ ରାତି 10ଟା। ଭୁବନେଶ୍ୱରରୁ ଟ୍ରେନ୍ ଆସିକି ସମ୍ବଲପୁର ଷ୍ଟେସନରେ ଅଟକିଗଲା। ଟ୍ରେନ୍ରୁ ଓହ୍ଲାଇଲେ ଗୋଟିଏ ବ୍ଲେଜର, ଜିନ୍ସ ପ୍ୟାଣ୍ଟ, କଲା ବୋଟ୍ ଏବଂ ମୁହଁରେ ଚଷମା ପିନ୍ଧିଥିବା ଗୋଟିଏ ବଡ଼ ଲୋକ। ବେଶଭୂଷାରେ ଜଣାପଡ଼ୁଛି ସେ ବହୁତ ବଡ଼ ବିଜନେସମ୍ୟାନ୍ ଏବଂ ସେଇ ବିଜନେସମ୍ୟାନ୍ ଜଣକ ହେଉଛନ୍ତି ସ୍ୱାଧୀନ କୁମାର ଆଚାର୍ଯ୍ୟ, ଯିଏକି ସବୁଠୁ ସଫଳ ବିଜନେସମ୍ୟାନ୍ ଏବଂ ତାଙ୍କ ଘର ସମ୍ବଲପୁରରେ, କିନ୍ତୁ ବାଣିଜ୍ୟ କାରବାର ଯୋଗୁଁ ସେ ରହୁଛନ୍ତି କୋଲକାତାରେ ଏବଂ ସମ୍ବଲପୁରକୁ ସେ କିଛି କାମରେ ଆସିଛନ୍ତି। ଟ୍ରେନରୁ ଓହ୍ଲାଇକି ଅପେକ୍ଷା କରିଛନ୍ତି ତାଙ୍କର କାର୍ ଡ୍ରାଇଭରକୁ ଯେ ସେ କେତେବେଳେ ଆସିବ ଏବଂ ତାଙ୍କୁ ନେଇକି ତାଙ୍କ ଘରକୁ ଯିବ। 5 ମିନିଟ୍, 10 ମିନିଟ୍, ଏମିତି ଅଧଘଣ୍ଟା ହୋଇଗଲାଣି, କିନ୍ତୁ ଡ୍ରାଇଭରର ଦେଖା ନାହିଁ କି ସାକ୍ଷାତ ନାହିଁ, ଡ୍ରାଇଭର ଆସୁନାହିଁ। ଶେଷରେ ଟିକେ ରାଗିଯାଇ ସ୍ୱାଧୀନ ବାବୁ ଷ୍ଟେସନରୁ ବାହାରକୁ ବାହାରିଲେ। ସୁନସାନ ରାସ୍ତା, 10 ବାଜିଛି। ମୋବାଇଲରେ କିଛି ବିଜି କାମ କରିବା ଥିଲା, ତେଣୁ କଥା ହେଇକି କଥା ହେଇକି କଥା ହେଇକି ସେ ଆସୁଛନ୍ତି ଏବଂ ହଠାତ୍ ଗୋଟିଏ ବ୍ୟକ୍ତି ସହିତ ତାଙ୍କର ଆମ୍ନା ସାମ୍ନା ହେଇଗଲା ଏବଂ ଦୁଇ ଜଣ ପିଟାପୁଟି ହେଇକି ତଲେ ପଡ଼ିଗଲେ। ସ୍ୱାଧୀନ ଗୋଟେ ଜାଗାରେ ପଡ଼ିଲେ, ତାଙ୍କ ମୋବାଇଲ ଦୁଇଟା ଜାଗାରେ ପଡ଼ିଲା। ସ୍ୱାଧୀନ ମୋବାଇଲ ଧରିକି ଉଠିଲେ ଏବଂ ସେହି ବ୍ୟକ୍ତି ବିଶେଷକୁ ଉଠେଇବାକୁ ଗଲେ ଏବଂ ସେହି ବ୍ୟକ୍ତି ବିଶେଷକୁ ଉଠେଇବାକୁ ଯେଉଁ ଗଲେ, ଦେଖିଲେ ସଫେଦ ଦାଢ଼ି, ବଡ଼ ବଡ଼ ବାଲ, ଚିରା ପୋଷାକ ପିନ୍ଧିଛନ୍ତି ସେ ବୃଦ୍ଧ ବ୍ୟକ୍ତି ଜଣକ ଏବଂ ତାଙ୍କ ହୁଲିଆକୁ ଦେଖିକି ଅନୁମାନ କରାଯାଇପାରେ ତାଙ୍କୁ ବୋଧହୁଏ 67 କିମ୍ବା 70 ବର୍ଷ ହେଉଥିବ, ଅର୍ଥାତ୍ ସେ ପାଖାପାଖି 70 ବର୍ଷର ବୁଢ଼ାଟିଏ। ସ୍ୱାଧୀନ କହିଲେ, "I am extremely sorry, sir, I am sorry, ମୁଁ ଜାଣିନଥିଲି ସାର୍, ଭୁଲ ହେଇଗଲା, ମୋବାଇଲରେ ଟିକେ ବ୍ୟସ୍ତ ଥିଲି ତ।" ବ୍ୟକ୍ତି ଜଣକ କିଛି କହିଲେ ନାହିଁ, ଚୁପଚାପ ହେଇକି ରାସ୍ତାରେ ଚାଲିଗଲେ। ହଠାତ୍ ସ୍ୱାଧୀନକୁ ଗୋଟେ କଥା ତାଙ୍କର ମନକୁ ବ୍ୟାଘାତ କଲା। ଆରେ, ସଫେଦ ଦାଢ଼ିରେ ଥିବା ବ୍ୟକ୍ତି ଜଣକ, ଚିରା ପୋଷାକ ପିନ୍ଧିଥିବା ବ୍ୟକ୍ତି ଜଣକ, ସତେ ଯେମିତି ତାଙ୍କୁ ମନେ ହେଲା ତାଙ୍କର ଦୁଇ ଜଣଙ୍କର ମଧ୍ୟରେ କାହିଁ କେତେ କାଳର ସମ୍ପର୍କ ରହିଛି। ସେ କିଛି ସମୟ ପାଇଁ ମନ୍ତ୍ରବଦ୍ଧ ହେଇଗଲେ, ଆବାଗ ହେଇଗଲେ ଏବଂ ଆଗକୁ ବଢ଼ିଲେ। ଆଗକୁ ଏମିତି 2-4 ମିଟର ଚାଲିଛନ୍ତି, ହଠାତ୍ ପୁଣି ତାଙ୍କର ମନେ ହେଲା ସେଇ ବ୍ୟକ୍ତି ଜଣକୁ ସେ ଚିହ୍ନିଛନ୍ତି। ତାଙ୍କ ପାଖକୁ ଗଲେ ଏବଂ ପଚାରିଲେ, "ଆପଣଙ୍କୁ ମୋତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି ଆଜ୍ଞା, ଆପଣ କିଏ?" ଏଇ ପ୍ରଶ୍ନ, "ଆପଣ କିଏ?" ଏଇ ପ୍ରଶ୍ନ ଯେତେବେଳେ ସେଇ ବୃଦ୍ଧ ବ୍ୟକ୍ତି ଜଣକ ଶୁଣିଲେ, ସେ ଢୋ ହେଇକି ହସିଲେ, ଏମିତି ହସିଲେ। ସ୍ୱାଧୀନ ପୁରା କନଫ୍ୟୁଜଡ, ବ୍ୟକ୍ତିଟା କାହିଁକି ହସିଲେ? ତ କହିଲେ, ଆଜ୍ଞା କ୍ଷମା କରିବେ, ଆପଣଙ୍କୁ ମୁଁ ଚିହ୍ନି ପାରୁନାହିଁ। ପ୍ରତ୍ୟୁତ୍ତର ଆସିଲା, ବଡ଼ ଲୋକ ପରା ହେଇଗଲୁ, ଆଉ ମୋତେ ଚିହ୍ନିବୁ ବାବା କେମିତି? ସ୍ୱାଧୀନ ପୁଣି ଅବାକ। ଆଜ୍ଞା, ବାସ୍ତବରେ ଆପଣଙ୍କୁ ହାତ ଯୋଡ଼ିକି କହୁଛି ଆଜ୍ଞା, ଆପଣଙ୍କୁ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି, କିନ୍ତୁ ଆପଣଙ୍କୁ ମୁଁ ଜାଣିପାରୁନାହିଁ ଆଜ୍ଞା। ଆପଣ ଦୟାକରି ଆପଣଙ୍କ ପରିଚୟ ଟିକେ ମୋତେ ଦିଅନ୍ତୁ। କିଛି ସମୟ ସେଇ ବୃଦ୍ଧ ବ୍ୟକ୍ତି ଜଣକ ଚୁପ୍ ରହିଲେ ଆଉ କହିଲେ, ତୁ ସ୍ୱାଧୀନ କୁମାର ଆଚାର୍ଯ୍ୟ ନା? ସମ୍ବଲପୁର ତୋ ଘର? ସ୍ୱାଧୀନ କହିଲେ, ହଁ ଆଜ୍ଞା। ହେଲେ ଆପଣ ଜାଣିଲେ କେମିତି? ତୋତେ ମନେ ଅଛି, ସାଲ 2003ର ତୁ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ର? ହଁ ଆଜ୍ଞା। ଗୋଟେ ଶିକ୍ଷକ ଥିଲେ, ତାଙ୍କ ନାଁ ତୁ ଜାଣିଛୁ? ସ୍ୱାଧୀନ ପଚାରିଲା, କ'ଣ ସାର୍? ନୀଳମାଧବ ସାହୁ। ସ୍ୱାଧୀନ ପଚାରିଲେ, ହଁ ଆଜ୍ଞା, ମୁଁ ଜାଣିଛି, ସେ ମୋର ଗୁରୁ, ସେ ମୋର ଅତି ପ୍ରିୟ ଗୁରୁ। ମୁଁ ବା ତାଙ୍କୁ କେମିତି ଭୁଲି ପାରିବି? ତାଙ୍କ ପାଇଁ ଆଜି ମୋର ଏଇ ସ୍ଥାନକୁ ମୁଁ ଆସିଛି। ଯଦି କାହାର ହାତ ଅଛି, ତେବେ ତାଙ୍କର ହିଁ ହାତ ଅଛି। ତାଙ୍କ ଯୋଗୁଁ ମୁଁ ଏଇ ସ୍ଥାନକୁ ଆସିଛି। ମୁଁ ବା ତାଙ୍କୁ କେମିତି ଭୁଲି ପାରିବି? ତ ପୁଣି ସେଇ ବ୍ୟକ୍ତି ଜଣକ ହସିଲେ ଆଉ କହିଲେ, ତୁ ଯେଉଁ ନୀଳମାଧବ ସାହୁଙ୍କ କଥା କହୁଛୁ, ସେ ହେଉଛି ମୁଁ। ସ୍ୱାଧୀନ ପୁରା ଚୁପ୍ ହେଇଗଲା, ଆଖିରୁ ତାର ପାଣି ବହିଗଲା। କାନ୍ଦି କାନ୍ଦିକି କହିଲା, ସାହୁ ମାଷ୍ଟ୍ରେ ସାର୍, ଆପଣଙ୍କର ଏ ଅବସ୍ଥା ହେଲା କେମିତି? ଆପଣଙ୍କୁ ଏମିତି ଅଭାବନୀୟ, ଆପଣଙ୍କ ସହିତ ଏମିତି ଖରାପ ଅବସ୍ଥା କଲା କିଏ? କ'ଣ ହେଇଥିଲା ଗୁରୁଜୀ, ଆପଣ ମୋତେ କହନ୍ତୁ। ଗୁରୁଜୀ ପୁଣି ହସିଲେ। ଗୁରୁଜୀ କହିଲେ, ସମୟ ସ୍ରୋତରେ ମୁଁ ଗୋଟେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି। ସ୍ୱାଧୀନର ଆଖିରୁ ଲୁହ, ଗୁରୁଜୀଙ୍କ ଆଖିରୁ ମଧ୍ୟ ଲୁହ। 2024 ଆଉ 2003 ପାଖାପାଖି 23, 24, 25 ବର୍ଷ ହେଇଗଲାଣି। ଗୁରୁ ଶିଷ୍ୟର ସମ୍ପର୍କ ଯେମିତିକି ସେମିତି ଅଛି। କେବେ ପ୍ରତ୍ୟକ୍ଷ ସାକ୍ଷାତକାର ହୋଇନି, ଏତେ ବର୍ଷ ପରେ ଆଜି ସାକ୍ଷାତକାର ହୋଇଛି। ଗୁରୁକୁ ସେ ନମସ୍କାର କଲା। ଗୋଟେ ସ୍ଥାନକୁ ଗଲେ ଗୁରୁ ଶିଷ୍ୟ ଏବଂ ସେମାନେ ସେଠାରେ ବସିଲେ। ସ୍ୱାଧୀନ ପଚାରିଲେ, ଗୁରୁଜୀ, ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା? ଗୁରୁଜୀ କହିଲେ, ବାବୁ ସ୍ୱାଧୀନ, ମୁଁ ହେଉଛି ଗୋଟେ ଶିକ୍ଷକ, ତୁ ଜାଣିଛୁ। ଦରମା ମୋର ମାସକୁ 30,000 ଟଙ୍କା। 30,000 ଟଙ୍କାରେ ସ୍ତ୍ରୀ, ଗୋଟିଏ ପୁଅ, ଗୋଟିଏ ଝିଅ ଆଉ ଗୋଟିଏ ବୁଢ଼ୀମାକୁ ପୋଷଣ କରିବା, ତାଙ୍କର ପେଟ ପୋଷିବା ଯେ କେଡ଼େ ଯେ କାଠିକର ପାଠ, ତାହା ପୁଣି ସମ୍ବଲପୁରରେ, ତୁ ନିଜେ ଭାବି ପାରୁଥିବୁ। ଗୁରୁଜୀଙ୍କର କଥା ଶୁଣିକି ସ୍ୱାଧୀନ କହିଲା, ହଁ ଗୁରୁଜୀ। ଗୁରୁଜୀ କହିଲେ, 2010ରେ ତାଙ୍କ ରିଟାୟାର ହେଇଗଲା। ରିଟାୟାର ସିନା ହେଇଗଲେ, କିନ୍ତୁ ତାଙ୍କୁ ଦରମା ମିଳିଲା ନାହିଁ, ତାଙ୍କର ପେନ୍ସନ୍ ଭତ୍ତା ମିଳିଲା ନାହିଁ, କାରଣ ସେ ଥିଲେ ଗୋଟେ ବ୍ଲକ୍ ଗ୍ରାଣ୍ଟ ଟିଚର। ଗାଁରେ ତାଙ୍କର ଯେତେ ଜମି ଖଣ୍ଡକ ଥିଲା, ଜମି ଖଣ୍ଡରେ ଯେତେ ଚାଷ ହେଉଥିଲା, ସେତେ ତାଙ୍କର ପରିବାର ଚଲୁଥିଲା। ଗୁରୁଜୀ ତାଙ୍କର ଦୁଃଖ କାହାଣୀ ବଖାଣୁଛନ୍ତି, ତାଙ୍କ ଆଖିରେ ଲୁହ ଏବଂ ତାଙ୍କର ଛାତ୍ର ସ୍ୱାଧୀନ କୁମାର ଆଚାର୍ଯ୍ୟର ଆଖିରେ ମଧ୍ୟ ଲୁହ। ସାହୁ ମାଷ୍ଟ୍ରେ ସେ ସମୟରେ ବହୁତ ପ୍ରଖ୍ୟାତ ମାଷ୍ଟ୍ରେ ଥିଲେ ଏବଂ ସାହୁ ମାଷ୍ଟ୍ରେକୁ ଏମିତି କୌଣସି ଲୋକ ନଥିଲେ ଯିଏ ତାଙ୍କୁ ଚିହ୍ନି ନଥିଲେ। ସେ ବହୁତ ଭଲ ଲୋକ ଥିଲେ। ଏମିତି ଦୟାଲୁ ଶିକ୍ଷକ ବୋଧେ ଇଲାକାରେ କେହି ନଥିଲେ। ଗରିବ ପିଲାମାନଙ୍କୁ ପାଠ ପଢ଼େଇବା, ମେଧାବୀ ପିଲାମାନଙ୍କୁ ପାଠ ପଢ଼େଇ ବଡ଼ ମଣିଷ ଆକାରରେ ତିଆରି କରିବା, ପିଲାମାନଙ୍କଠୁ ମାଗଣାରେ ଟ୍ୟୁସନ୍ କରାଇବାରେ ସେ ସକ୍ଷମ ଥିଲେ। କେତେ ଯେ ହଜାର ହଜାର ପିଲାଙ୍କର ସେ ଭବିଷ୍ୟତ ତିଆରି କରିଛନ୍ତି। କିନ୍ତୁ ଆଜି ତାଙ୍କର ଭବିଷ୍ୟତ, ତାଙ୍କର ଅତୀତ ଏବଂ ତାଙ୍କର ବର୍ତ୍ତମାନରେ ସବୁ ନିଆଁ ଲାଗିଯାଇଛି। ଚାକିରିରୁ ଅବସର ପ୍ରାପ୍ତ ହେଲା ପରେ, ରିଟାୟାରମେଣ୍ଟ ହେଲା ପରେ ତାଙ୍କର ପାଖରେ ପଇସା ନାହିଁ। ସେ ପଇସା ତାଙ୍କର ପାଖରେ ମୋଟେ ପଇସା ନାହିଁ। ବିନା ପଇସାରେ ସିଏ ବା କରିବେ କେମିତି? ତାଙ୍କର ପୁଅକୁ ପାଠ ପଢ଼ାଇ ପାରିଲେ ନାହିଁ। ପୁଅ ତାମିଲ ଗଲା, ସେଠାରେ ଗୋଟେ ଝିଅକୁ ବାହା ହେଇକି ସେଠାରେ ରହିଲା, ଘରକୁ ଦେଖିଲାନି। ସ୍ତ୍ରୀଙ୍କୁ ତାଙ୍କର କ୍ୟାନ୍ସର ରୋଗ। କ୍ୟାନ୍ସର ରୋଗରେ ହଜାର ହଜାର କୋଟି କୋଟି ଟଙ୍କା ସରାଯାଏ। ତାଙ୍କ ପାଖରେ ଏତେ ଟଙ୍କା କାହିଁକି?
ସେ କେମିତି ପାଇବେ ଏତେ ଟଙ୍କା? ତାଙ୍କ ଗାଲରେ ସେ ପିଟି ହେଉଛନ୍ତି, ପିଟି ହେଉଛନ୍ତି, ମୁଁ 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 ମୋ ସ୍ତ୍ରୀକୁ ମାରିଦେଲି। କାହିଁକି ମାରିଲା? ତାଙ୍କ ପାଖରେ ପଇସା ନଥିଲା, ଡାକ୍ତରଖାନାକୁ ସେ ଯାଇପାରିଲେ ନାହିଁ। ତାଙ୍କ ଘରେ ତାଙ୍କ ସ୍ତ୍ରୀ ଦୁଃଖ ଯନ୍ତ୍ରଣାରେ ପଚି ସଢ଼ିକି ମରିଗଲେ ଏବଂ ସେଥିପାଇଁ ମାଷ୍ଟ୍ରେ, ନୀଳ ମାଷ୍ଟ୍ରେ, ଆମର ସାହୁ ମାଷ୍ଟ୍ରେ ବାବୁ ନିଜକୁ ଦୋଷୀ କରୁଛନ୍ତି। ସ୍ତ୍ରୀ ମଲା ପରେ ନିଜର କହିଲେ ତାଙ୍କର କେବଳ ଗୋଟିଏ ଝିଅ। ଝିଅକୁ ଭଲ ଘରକୁ ଦେବା ପାଇଁ ସେ ଚାହିଁଥିଲେ, କିନ୍ତୁ ପଇସା ପରା, ସବୁ ପଇସାର ଖେଳ। ସେ ଅଭାବ, ପଇସା କେଉଁଠି ପାଇବେ? ଭଲ ପିଲାଟିଏ ଠିକ୍ କରିଥିଲେ, ନିର୍ବନ୍ଧ ମଧ୍ୟ ପଡ଼ି ସାରିଥିଲା, କିନ୍ତୁ ପୁଅ ଘର ଯୌତୁକ ଡିମାଣ୍ଡ କଲେ ଆଉ କହିଲେ ତାଙ୍କୁ ଗୋଟେ କାର୍ ଦରକାର। ଗୋଟେ ଗରିବ ଅବସରପ୍ରାପ୍ତ ଶିକ୍ଷକ, ଯାହା ପାଖରେ କି ପେନ୍ସନ୍ର କିଛି ସୁବିଧା ନାହିଁ, ତା ପାଖରେ କମାଇବା ପାଇଁ କିଛି ଟଙ୍କା ନାହିଁ କି କାମ କରିବା ପାଇଁ କିଛି ତା ପାଖରେ ତା'ର ସାମର୍ଥ୍ୟତା ନାହିଁ, ସେଇ ଶିକ୍ଷକ କେମିତି ଭାବରେ 20-30 ଲକ୍ଷ ଟଙ୍କାର କାର୍ଟିଏ ଦେବ? କେମିତି ଭାବରେ ଝିଅକୁ ବାହାଘର କରିବ? ଶେଷରେ ସମୟର ସ୍ରୋତରେ ସେ ଏମିତି ଭାବରେ ବାନ୍ଧି ହେଇଗଲେ, ବାଧ୍ୟ ହେଇ ଗୋଟିଏ ମଦୁଆ ବ୍ୟକ୍ତିକୁ, ଗୋଟେ ମଦୁଆ ପୁଅ ସହିତ ତାଙ୍କର ଝିଅର ବାହା କରିଦେଲେ। ଆଖିରୁ ତାଙ୍କର ଗଙ୍ଗାର ଧାରା ବୋହି ଯାଉଛି। ସବୁ ଦୁଃଖକୁ ସେ ସ୍ୱାଧୀନ ଆଗରେ କହୁତି କହି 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 ଯାଉଛନ୍ତି। ସ୍ୱାଧୀନ ମଧ୍ୟ ତାର ଆଖିର ଲୁହକୁ ପୋଛୁଛି। ନା ସେ ତାଙ୍କର ସ୍ତ୍ରୀକୁ ବଞ୍ଚେଇ ପାରିଲେ, ନା ସେ ତାଙ୍କର ପୁଅକୁ ଭଲ ମଣିଷ କରିପାରିଲେ। ଯେଉଁ ଶିକ୍ଷକ ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଢ଼ିଥିଲା, ସେଇ ଶିକ୍ଷକ ସମୟର ସ୍ରୋତରେ ଏମିତି ଭାବରେ ଢାଙ୍କି ହେଇ ରହିଗଲା ଯେ ନିଜର ପୁଅର ଭବିଷ୍ୟତକୁ ଗଢ଼ି ପାରିଲା ନାହିଁ, ନା ସେ ତାର ଝିଅର ଭବିଷ୍ୟତକୁ ଭଲ ଭାବରେ ରଖିପାରିଲା, ନା ସେ ନିଜର ସ୍ତ୍ରୀକୁ ବଞ୍ଚେଇ ପାରିଲା। ସାହୁ ମାଷ୍ଟର ଏମିତି କହିକି ନିଜର ଗାଲରେ ନିଜେ ଚାପୁଡ଼ା ମାରି, ଚିପୁଡ଼ା ଚାପୁଡ଼ା ମାରି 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 ନିଜକୁ ହିଁ ଦୋଷୀ କରୁଛନ୍ତି, କାରଣ ସେଥିପାଇଁ ତାଙ୍କର ହିଁ ଭୁଲ। ପୁଣି କହିଲେ, ସ୍ୱାଧୀନ, ମୁଁ ସବୁ ହରେଇଦେଲି। ସ୍ୱାଧୀନ, ବଞ୍ଚିବାର ଗୋଟେ ମାନେ ମୋ ପାଇଁ ନାହିଁ। ସ୍ୱାଧୀନ, ବଞ୍ଚିବାର ଗୋଟେ ଅର୍ଥ ବି ମୋ ପାଖରେ ନାହିଁ। ମୁଁ ବହୁତ ଥର ଚେଷ୍ଟା କରିଛି ସୁସାଇଡ଼ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ, ହେଲେ ବଞ୍ଚି ଯାଇଛି। କେତେ ଥର ସେ ବିଷ ଖାଇବାକୁ ଚେଷ୍ଟା କରିଛନ୍ତି, ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ସଫଳ ହୋଇପାରିନାହିଁ ଏବଂ ଶେଷରେ ଅକର୍ମଣ୍ୟ ହୋଇଗଲେ ଏବଂ ଏଇ ସମ୍ବଲପୁର ରେଲୱେ ଷ୍ଟେସନରେ ସେ ଭିକ୍ଷାବୃତ୍ତି କରିକି ତାଙ୍କର ପେଟକୁ ପୋଷୁଛନ୍ତି। ପୁଣି ଗୁରୁଜୀ କହିଲେ, ସ୍ୱାଧୀନ, ତମେ ଜାଣିଛ, ମୋତେ କଲେକ୍ଟର ଅଫିସରୁ ଗୋଟେ ନୋଟିସ୍ ଆସିଥିଲା। ଯେତେବେଳେ ମୁଁ ୟଙ୍ଗ ଥିଲି, ମୋ ଟାଇମ୍ରେ ମୋତେ ଗୋଟେ ଅଫିସରୁ ଗୋଟେ ଲେଟର୍ଟେ ଆସିଥିଲା, କ୍ଲାର୍କର ଲେଟର୍ଟେ ଆସିଥିଲା। ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି। ମୁଁ ଚାହିଁଥିଲେ ଗୋଟେ କ୍ଲାର୍କଟିଏ ହୋଇପାରିଥାନ୍ତି, କିନ୍ତୁ ମୋ ମୁଣ୍ଡରେ ପରା ଏଇ ଶିକ୍ଷକତାର ଭୂତ ବସିଥିଲା। ଛାତ୍ରଙ୍କୁ ପଢ଼ାଇବି, ସମାଜକୁ ସୁଧାରିବି, ତାଙ୍କୁ ନୂଆ ନୂଆ ଜୀବନ ଦେବି, ତାଙ୍କୁ କଲେକ୍ଟର, ଡାକ୍ତର, ଇଞ୍ଜିନିୟର, ବଡ଼ ବଡ଼ ଅଫିସର ତିଆରି କରିବି। ଏଇ ସ୍ୱପ୍ନ ଦେଖିକି ମୁଁ ଶିକ୍ଷକତା ବୃତ୍ତିକୁ ଚୟନ କଲି। ମୁଁ ଚାହିଁଥିଲେ ହଜାର ହଜାର ଟଙ୍କା ରୋଜଗାର କରିପାରିଥାନ୍ତି ପ୍ରାଇଭେଟ୍ ଟ୍ୟୁସନ୍ ପଢ଼ାଇକି, କୋଚିଂ ପଢ଼ାଇକି, ହେଲେ ମୁଁ ମୋ ଜୀବନରେ କେବେ ପ୍ରାଇଭେଟ୍ ଟ୍ୟୁସନ୍ ପଢ଼େଇନି। ତେଣୁକରି ଏଇ ମୋର ଯେଉଁ ଭବିଷ୍ୟତରେ ଯେଉଁ ଅସୁବିଧା ହେଉଛି, ବର୍ତ୍ତମାନରେ ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଦାୟୀ କେବଳ ମୁଁ ହିଁ ମୁଁ କହିକି ନିଜର ମୁଣ୍ଡକୁ ଠୋ ଠୋ କରି ସାହୁ ମାଷ୍ଟ୍ରେ ପିଟିଲେ। ସ୍ୱାଧୀନ ମଧ୍ୟ ଆବାକ, କାରଣ ଗୁରୁଜୀ ଯେଉଁ କହୁଛନ୍ତି ତାଙ୍କର ଉଦାହରଣର ସେ ଗୋଟେ ବେଷ୍ଟ ଉଦାହରଣ। କହିବାକୁ ଗଲେ ସ୍ୱାଧୀନ ମଧ୍ୟ ତାଙ୍କ ଗୁରୁଜୀଙ୍କ ଠାରୁ ହିଁ ପଢ଼ିଛି। ପଇସାର ବହୁତ ଅଭାବ ଥିଲା, ତେଣୁକରି ସ୍ୱାଧୀନ ତାଙ୍କ ଗୁରୁଜୀଙ୍କ ଠାରୁ ପଢ଼ିଥିଲା। ତାଙ୍କୁ ଟଙ୍କାଟିଏ ବି ଗୁରୁଜୀ ମାଗିନଥିଲେ। ଏବଂ ଆଜି ସ୍ୱାଧୀନ ଯଦି ଯେଉଁ ସୋପାନରେ ଅଛି, ତାର ସଫଳତାର ଯେଉଁ ଶୀର୍ଷରେ ବସିଛି, ସେଥିପାଇଁ ଯଦି କାହାର ବଡ଼ ହାତ ଅଛି, ତାହା ହେଉଛନ୍ତି ତାର ଗୁରୁ ନୀଳମାଧବ ସାହୁ ଉର୍ଫ ସାହୁ ମାଷ୍ଟ୍ରେ। କିନ୍ତୁ ଯେଉଁ ଶିକ୍ଷକ ହଜାର ହଜାର ପୁଅଙ୍କର ଭବିଷ୍ୟତ ତିଆରି କଲା, ଯେଉଁ ଶିକ୍ଷକ ଡାକ୍ତର, ଇଞ୍ଜିନିୟର, କଲେକ୍ଟର, ପ୍ରଫେସର ତିଆରି କଲା, ସେଇ ଶିକ୍ଷକ ଆଜି ରାଜରାସ୍ତାରେ ଭିକ୍ଷା ମାଗୁଛି। ସ୍ୱାଧୀନକୁ ବହୁତ ଦୁଃଖ ଲାଗିଲା। ସ୍ୱାଧୀନ ବା କରିବ କ'ଣ? ସେ ତାର ମନରେ ପ୍ରଶ୍ନ ସୃଷ୍ଟି କଲା, ଯେଉଁ ଭାରତୀୟ ସମାଜରେ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଭାରତୀୟ ସଂସ୍କୃତିରେ ଗୁରୁକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଖ୍ୟା ଦିଆଯାଇଛି, ସେଇ ଭାରତୀୟ ସମାଜରେ ଗୋଟେ ଗୁରୁ ଭିକ୍ଷୁକ ହେଇକି, ଭିକାରୀ ହୋଇକି ଭିକ୍ଷା ମାଗୁଛି ତାର ପେଟକୁ ମୁଠେ ଦାନା ଦେବା ପାଇଁ। ଏଥିରୁ ନିନ୍ଦନୀୟ ଅପରାଧ ଆଉ ଆମ ସମାଜ କ'ଣ କରିପାରେ? ଯେଉଁ ଶିକ୍ଷକ ସମାଜ ଗଠନ କରୁଛି, ସେଇ ଶିକ୍ଷକକୁ ଠିକ୍ ସମୟରେ ଦରମା ମିଳୁନି। ଯେଉଁ ଶିକ୍ଷକ ସମାଜର ଗୋଟିଏ ମୁଖ୍ୟ ଅଙ୍ଗ ପାଲଟିଛି, ସେଇ ଶିକ୍ଷକକୁ ଆଜି ସମ୍ମାନ ଦେବାର ତ ଦୂରର କଥା, ତାର ପୁରାତନ ଛାତ୍ର ତାଙ୍କୁ ଦେଖିଲେ ନମସ୍କାର କରିବା ପରିବର୍ତ୍ତେ ମୁହଁ ମୋଡ଼ି ଦେଉଛନ୍ତି। ଛି, ଲଜ୍ଜା ଲାଗୁ ଆମ ଏ ସମାଜ ଉପରେ। ସ୍ୱାଧୀନ ଏଇ କଥା ଭାବୁଥାଏ ଏବଂ ଗୁରୁ ଶିଷ୍ୟ ଦୁହେଁ ବହୁତ କାନ୍ଦିଲେ ଏବଂ ସ୍ୱାଧୀନ ଗୁରୁଙ୍କର କୁ କୁଣ୍ଡେଇ ପକେଇଲା ଆଉ ଭୋ ଭୋ ହେଇ କାନ୍ଦିଲା। ଆଉ ଆମ କାହାଣୀ ଏଠାରେ ସମାପ୍ତ ହେଇଗଲା। ତେବେ ଆଜ୍ଞା, କାହାଣୀ କହିବାର ମାନେ ହେଲା ଯେ ମୋ କାହାଣୀରେ ସତ୍ୟତା ରହିଛି, ମୋ କାହାଣୀରେ ବାସ୍ତବତା ରହିଛି ଏବଂ ମୋ କାହାଣୀରେ ଗୋଟେ ଶିକ୍ଷଣୀୟ ପ୍ରସଙ୍ଗ ରହିଛି। ଏବଂ ଏଇ କାହାଣୀ କହିବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଯେଉଁ ଗୁରୁ କେତେ ଯେ ହଜାର ହଜାର ଛାତ୍ରଙ୍କର ଭବିଷ୍ୟତ ତିଆରି କରୁଛି, ସେଇ ଗୁରୁଙ୍କୁ ଆମେ କେବେ ଅସମ୍ମାନ କରିବା ଉଚିତ ନୁହଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣଙ୍କୁ ଯିଏ ଯେ ଗୋଟେ ଦିନ ପାଇଁ ପଢ଼ିଥିଲେ ମଧ୍ୟ ସେ ଆପଣଙ୍କର ଗୁରୁ। ତେଣୁ ଆପଣ ଗୁରୁକୁ ସମ୍ମାନ କରନ୍ତୁ ଏବଂ ଭାରତୀୟ ମହାନ ସଂସ୍କୃତି ପରମ୍ପରାରେ ଯେଉଁ ଗୁରୁର ଭୂମିକା ରହିଛି ଏବଂ ଗୁରୁର ସ୍ଥାନ ରହିଛି, ତାକୁ ଆପଣ ସର୍ବଦା ତା'ର ଗୁରୁର ସେଇ ମର୍ଯ୍ୟାଦାକୁ ବଞ୍ଚେଇକି ରଖନ୍ତୁ। ଆଶା କରୁଛି କାହାଣୀ ଆପଣଙ୍କୁ ବହୁତ ଭଲ ଲାଗିଲା। ଧନ୍ୟବାଦ। ଜୟ ମା ସମଲେଇ।